ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ସାବିତ୍ରୀ ବ୍ରତ ହେଉଛି ଏକ ପବିତ୍ର ଓ ମଙ୍ଗଳମୟ ବ୍ରତ। ସାବିତ୍ରୀ ବ୍ରତ ସଧବା ନାରୀଙ୍କ ସୌଭାଗ୍ୟ, ନିଷ୍ଠା, ତ୍ୟାଗ ଓ ଅତୁଟ ପ୍ରେମର ପ୍ରତୀକ। ସାବିତ୍ରୀ ବ୍ରତ ଆସନ୍ତା 16 ମେ 2026 ଶନିବାର ଦିନ ଅନୁଷ୍ଠିତ ହେବ। ଏହି ଦିନ ନୀତି ନିୟମ ଗୁଡ଼ିକୁ ଶ୍ରଦ୍ଧା ଓ ଭକ୍ତିର ସହିତ ପାଳନ କଲେ ନିଶ୍ଚିତ ଭାବେ ମା ସାବିତ୍ରୀଙ୍କର କୃପା ଲାଭ ହୁଏ। ଏହି ବ୍ରତ ପାଳନ ସମୟରେ ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ିକ ନିଶ୍ଚୟ ଜାଣି ରଖନ୍ତୁ। ସାବିତ୍ରୀ ବ୍ରତରେ ନାଲି ଶାଢ଼ୀ, ନାଲି ଶଙ୍ଖା, ନାଲି ଚୁଡ଼ି ପୂଜା କରାଯାଏ, ଯାହା ଶୁଭତା ଓ ଆନନ୍ଦର ପ୍ରତୀକ। ବ୍ରତ ଦିନ କଳା ଶାଢ଼ୀ ଓ କଳା ଚୁଡ଼ି ପିନ୍ଧନ୍ତୁ ନାହିଁ, କାରଣ କଳା ରଙ୍ଗ ନକାରାତ୍ମକତାର ପ୍ରତୀକ। ସାବିତ୍ରୀ ପୂଜାରେ ପଚା, ଖଣ୍ଡିଆ, କଟା ଫଳ ଅର୍ପଣ କରାଯାଏ ନାହିଁ। ବ୍ରତ ଦିନ ପିଆଜ, ରସୁଣ, ପୋଡ଼ା, ପିତା, ଛତୁ, ଲାଉ, ବାସି ଖାଦ୍ୟ, ବାହାର ଖାଦ୍ୟ, ରନ୍ଧା ଖାଦ୍ୟ ଖାଇବା ଉଚିତ ନୁହେଁ। ଏହିଦିନ ତେଲ ଲଗାଇବେ ନାହିଁ, ଚୁଟି ନଖ କଟାଯାଏ ନାହିଁ। ବ୍ରତ ଦିନ ପରଚର୍ଚ୍ଚା, ପରନିନ୍ଦା, କଟୁ କଥା, ଘରେ ଅଶାନ୍ତି, କଳି ଝଗଡ଼ା କରନ୍ତୁ ନାହିଁ। ସାବିତ୍ରୀ ବ୍ରତ ଦିନ ବ୍ରତ କରୁଥିବା ନାରୀମାନେ ଦିନରେ ଶୋଇବା ଉଚିତ ନୁହେଁ। ସାବିତ୍ରୀ ବ୍ରତ ଦିନ ଶରୀରରୁ ଅଳଙ୍କାର, ଗହଣା ବାହାର କରାଯାଏ ନାହିଁ। ବ୍ରତ ଦିନ ନୂଆ ଶୃଙ୍ଗାର ଜିନିଷ ଯେପରି ଅଳତା, ସିନ୍ଦୁର, ଚୁଡ଼ି ସଧବା ନାରୀଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ମା ସାବିତ୍ରୀଙ୍କର ଆଶୀର୍ବାଦ ଲାଭ ହୁଏ। କିନ୍ତୁ ମନେ ରଖିବେ, ନିଜର ପୂଜା ହୋଇଥିବା ଶୃଙ୍ଗାର ଜିନିଷ ଅନ୍ୟକୁ ଦେବେ ନାହିଁ। ପରମ୍ପରା ଅନୁସାରେ ବାପଘରୁ ସାବିତ୍ରୀ ଭାର ଆସିଥାଏ। ବାପା ମା ସ୍ନେହ ଶ୍ରଦ୍ଧାରେ ଯେଉଁ ଜିନିଷ ଦେଇଛନ୍ତି, ତାହାକୁ ଆଶୀର୍ବାଦ ସ୍ୱରୂପ ଖୁସିରେ ଗ୍ରହଣ କରିବା ଉଚିତ। ଜିଦି କରି କୌଣସି ଜିନିଷ ଆଣିବା କଥା ନୁହେଁ ଓ ମନା କରିବା ଉଚିତ ନୁହେଁ। ଏହାଦ୍ୱାରା ବାପା ମାଆଙ୍କର ମନ କଷ୍ଟ ହୋଇଥାଏ। ଗର୍ଭବତୀ ନାରୀ ନୂଆ ଶାଢ଼ୀ ପିନ୍ଧନ୍ତି ନାହିଁ ବୋଲି ଆମର ବିଶ୍ୱାସ ରହିଛି। ତେଣୁ ଅନ୍ୟ କାହା ଦେହରେ ନୂଆ ଶାଢ଼ୀକୁ ପକାଇ ଦେଇ ପରେ ନିଜେ ପିନ୍ଧିପାରିବେ। ପିରିୟଡ଼ ସମୟରେ ନୂଆ ପୂଜା ଶାଢ଼ୀ ଓ ଚୁଡ଼ି ପିନ୍ଧନ୍ତି ନାହିଁ। ଶରୀର ଶୁଦ୍ଧ ହେବା ପରେ ଶାଢ଼ୀ ଚୁଡ଼ି ପିନ୍ଧିପାରିବେ। ସାବିତ୍ରୀ ବ୍ରତର ନୀତି ନିୟମ ଗୁଡ଼ିକୁ ପାଳନ କଲେ ମା ସାବିତ୍ରୀଙ୍କର କୃପା ଲାଭ ସହିତ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ମା ସାବିତ୍ରୀ।